ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନଙ୍କୁ ଅନୁରୋଧ, ଆପଣ ଏହି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, କାରଣ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟା ଟପିକ୍ ବିଷୟରେ କହୁଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, କାରଣ ସମ୍ପୂର୍ଣ୍ଣ ଭାବେ ଦେଖିଲେ ହିଁ ମୁଁ ଆପଣଙ୍କୁ କ'ଣ କ'ଣ କହୁଛି ସେସବୁ ଆପଣ ଜାଣିପାରିବେ। ପ୍ରଥମେ ଆପଣଙ୍କୁ ମୁଁ ଆମର ୱେବସାଇଟ୍ ବିଷୟରେ କହୁଛି। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଆମର ୱେବସାଇଟ୍ ଦେଖାଯାଉଛି। ଏଠି ଆପଣ ଅନେକ ପ୍ରକାର ଜିନିଷ ପାଇପାରିବେ, ଯାହାକି ମନ୍ତ୍ର, ଯନ୍ତ୍ର, ତନ୍ତ୍ରଠୁ ଆରମ୍ଭ କରି ସବୁକିଛି ଆପଣ ଅତି ସହଜରେ ଶିଖିପାରିବେ। ଏବଂ ରୁଦ୍ରାକ୍ଷ, ତାପରେ ମନ୍ତ୍ରଯନ୍ତ୍ର ବୁକ୍, ଏସବୁ ଯଦି ଆପଣ କିଣିବାକୁ ଚାହୁଁଥିଲେ ଆପଣ ସେଇ ଫଟୋରେ ଖାଲି କ୍ଲିକ୍ କରିବେ, ବୁଝିଲେ? ଆପଣ କ୍ଲିକ୍ କଲେ ଅଟୋମେଟିକଲି ଆପଣ ରିଡାଇରେକ୍ଟ ହେଇଯିବେ, ଆଉ ଯେଉଁଠି ଏଇ ବହି ଶସ୍ତାରେ ମିଳିବ ସେଠିକୁ ଆପଣ ଚାଲିଯିବେ। ଆଉ ଦେଖନ୍ତୁ, ଆପଣଙ୍କୁ ମେଡ଼ିସିନ ପତ୍ର ମଧ୍ୟ ଏଠି ମିଳିଯିବ, ହିମକୋଲିନ୍ ଜେଲ୍, ତାପରେ ଅଶ୍ୱଗନ୍ଧା, ଏସବୁ ମଧ୍ୟ ଆପଣଙ୍କୁ ଅତି ସହଜରେ ମିଳିଯିବ। ତା ସହିତ ମୋବାଇଲ ମଧ୍ୟ ଆପଣ ଏଠୁ କିଣିପାରିବେ। ଆଉ ଯଦି ଆପଣ ଅନେକ ପ୍ରକାରର ଶିଖିବା ପାଇଁ ଚାହାନ୍ତି, ଯାହାକି ତାନ୍ତ୍ରିକ ପ୍ରୟୋଗ ବିଧି ହେଉ କିମ୍ବା ଯାହା ବି ଚେରିମୂଲି ହେଉ, ସେ ଆପଣ ଅତି ସହଜରେ ଏଠୁ ଜାଣିପାରିବେ। ଦେଖନ୍ତୁ, ଆମେ ଏଠି ତିନି ପ୍ରକାରର ଟାଇପ୍ରେ ପୋଷ୍ଟ କରିଥାଉ। ପ୍ରଥମଟା ହେଲା ହିନ୍ଦୀ, ଓଡ଼ିଆ, ଇଂଲିଶ। କିନ୍ତୁ ଏବେ ଇଂଲିଶ ପୋଷ୍ଟ କରାହେଇନି, କାରଣ ଦେଖନ୍ତୁ, ବାହାରରୁ ମଧ୍ୟ ଅଧିକାଂଶ ଲୋକ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତି ଏବଂ ସେମାନେ ମଧ୍ୟ ଆମକୁ କମେଣ୍ଟ କରନ୍ତି ଏବଂ ମେଲ୍ ମଧ୍ୟ କରନ୍ତି, ସାର୍ ଆପଣ ଇଂଲିଶରେ ମଧ୍ୟ ପୋଷ୍ଟ କରନ୍ତୁ। ତେଣୁ ଆମେ ନେକ୍ସଟ ହିନ୍ଦୀ, ଓଡ଼ିଆ, ଇଂଲିଶରେ ଆମେ ପୋଷ୍ଟ କରିବୁ। ଯଦି ଆପଣ ଚାହାନ୍ତି ସେସବୁକୁ ଟ୍ରାନ୍ସଲେଟ୍ କରିବା ପାଇଁ, ଏଠି ଗୁଗଲ୍ ଟ୍ରାନ୍ସଲେଟ୍ର ମଧ୍ୟ ସୁବିଧା ଅଛି, ଆପଣମାନେ ଟ୍ରାନ୍ସଲେଟ୍ କରିକି ମଧ୍ୟ ଜାଣିପାରିବେ। ଆଉ ଅଧିକାଂଶ ଫ୍ରେଣ୍ଡ ଆମକୁ କମେଣ୍ଟ କରନ୍ତି, ସାର୍ ଏ ମନ୍ତ୍ର ତନ୍ତ୍ର ସିଦ୍ଧି ବିଷୟରେ ଆପଣ କୌଣସି ଭିଡ଼ିଓ ଅପଲୋଡ଼ କରିନାହାନ୍ତି। ସେସବୁ ଆମେ ଅଲରେଡ଼ି ଆମର ୱେବସାଇଟ୍ରେ ପୋଷ୍ଟ କରିଦେଇଛୁ। ଆପଣ ସେଠିକୁ ଯାଇକି ସବୁକିଛି ପଢ଼ିପାରିବେ ଏବଂ ନିଜେ ମଧ୍ୟ ଶିଖିପାରିବେ ଏବଂ ଅନ୍ୟକୁ ମଧ୍ୟ ଶିଖାଇ ପାରିବେ। ଖାଲି ଆପଣଙ୍କୁ ଏତିକି କରିବାକୁ ପଡ଼ିବ ଯେ ଆପଣ ଆପଣଙ୍କ ବ୍ରାଉଜରରେ, ଯେକୌଣସି କ୍ରୋମ୍ ବ୍ରାଉଜର ହେଉ କିମ୍ବା UC browser ହେଉ, ସେଠି ଆପଣ ଖାଲି ଟାଇପ୍ କରିବେ www.techbigyan.in। ତାପରେ ଆପଣ ଡାଇରେକ୍ଟ ଆମ ୱେବସାଇଟ୍କୁ ଚାଲି ଆସିବେ। ତାପରେ ଆପଣ ଯାହା ବି ଚେରିମୂଲି ଦରକାର ଥିବ ସେସବୁ ଆପଣ ଏଠୁ ଦେଖିକି ଆପଣ ନିଜେ ମଧ୍ୟ ପ୍ରୟୋଗ କରିପାରିବେ।
ଆଶା କରୁଛି ଆପଣମାନେ ସବୁକିଛି ୱେବସାଇଟ୍ ବିଷୟରେ ତ ଜାଣିଗଲେ। ଏବେ ଚାଲନ୍ତୁ ଭିଡ଼ିଓର ମେନ୍ ଟପିକ୍କୁ ଯିବା, କେମିତି ଆପଣ ବଶୀକରଣ କରିପାରିବେ। ଦେଖନ୍ତୁ, ଏହି ବଶୀକରଣ ଆପଣ ଅତି ସହଜରେ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ସିଦ୍ଧି ମନ୍ତ୍ରର ଆବଶ୍ୟକ ନାହିଁ ଏବଂ ଏହା ଅତିରୁ ଅତି ସହଜ। କେବଳ ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ହିଁ ଦରକାର ପଡ଼ିବ, ଆଉ ବାକି ଆପଣ ସିଦ୍ଧି ଫିଦ୍ଧି ଏସବୁ ଛାଡ଼ି ଦିଅନ୍ତୁ। କିନ୍ତୁ ଏହି ପ୍ରୟୋଗ ପାଇଁ ଆପଣଙ୍କୁ କେତେ ଗୁଡ଼ିଏ ଜିନିଷ ଦରକାର ପଡ଼ିବ, ସେଇଟା ଆପଣ ଲିଷ୍ଟ କରିନିଅନ୍ତୁ। ପ୍ରଥମଟା ହେଲା ଗୋରୋଚନା। ଏହି ଗୋରୋଚନା ଆପଣଙ୍କ ଗାଁରେ ଯଦି କୌଣସି ପୂଜା ଦୋକାନ ଅଛି ସେଠି ମିଳିଯିବ। ତାପରେ ଦରକାର ପଡ଼ିବ ଆପଣଙ୍କ ଶରୀରର ମଇଳା, ବୁଝିଲେ? ଆପଣଙ୍କ ଶରୀରର ମଇଳା ଦରକାର ପଡ଼ିବ। ତାପରେ ଦରକାର ପଡ଼ିବ ଆପଣଙ୍କୁ କଦଳୀ ଗଛର ରସ। ଦେଖନ୍ତୁ, କଦଳୀ ଗଛର ରସ କେମିତି ବାହାର କରିବେ ସେଇଟା ତ ଆପଣମାନେ ଜାଣନ୍ତି। କଦଳୀ ଗଛର ଯେକୌଣସି ଅଙ୍ଗକୁ ଯଦି ଆପଣ ଚିପୁଡ଼ିବେ ସେଠୁ ନିଶ୍ଚୟ ରସ ବାହାରିବ। ଆପଣ ତିନିଟି ଜିନିଷ ଯୋଗାଡ଼ କରିନିଅନ୍ତୁ। ଏଇଟା ଦେଖନ୍ତୁ, ଏଇଟା ଯେକୌଣସି ଦିନ ଆପଣ ପ୍ରୟୋଗ କରିପାରନ୍ତି, ସେଥିପାଇଁ କୌଣସି ଦିନ, ବାର, ତିଥି, ନକ୍ଷତ୍ର ଦରକାର ପଡ଼ିବ ନାହିଁ। କିନ୍ତୁ ଏହାକୁ ଆପଣ ବ୍ରହ୍ମ ମୁହୂର୍ତ୍ତ ସମୟରେ ହିଁ ପ୍ରୟୋଗ କରିଲେ ସବୁଠାରୁ ବେଟର୍, ବୁଝିଲେ? ତାପରେ ଆପଣଙ୍କୁ ଦରକାର ପଡ଼ିବ ଗୋଟିଏ ମନ୍ତ୍ର। ସେଇ ମନ୍ତ୍ର ମୁଁ ଆପଣଙ୍କୁ କହିଦେଉଛି ଏବଂ ସ୍କ୍ରିନ୍ରେ ମଧ୍ୟ ଶୋ ହେଉଛି। ଓମ୍ ନମୋ ମହାପାକ୍ଷିଣୀ ପତି ମେ ବସଂ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରକୁ ଆପଣ 108 ଥର ପ୍ରୟୋଗ କରିବାକୁ ପଡ଼ିବ। ମାନେ ଯେଉଁ ଜିନିଷ ଆପଣ ଗୋରୋଚନା, ତାପରେ ଆପଣଙ୍କ ଦେହର ମଇଳା, ତାପରେ କଦଳୀ ରସ, ଏସବୁ ଗୋଟିଏ ସ୍ଥାନରେ ଆପଣ ଘାଣ୍ଟି ଦିଅନ୍ତୁ। ତାପରେ ଏହି ମନ୍ତ୍ରକୁ ଆପଣ 108 ଥର ସେଇଠାରେ ପ୍ରୟୋଗ କରନ୍ତୁ, ବାସ୍ ସେତିକି ଏକା କରନ୍ତୁ। ତାପରେ ସେଇଟାକୁ ଆପଣ ରଖିଥାନ୍ତୁ। ତାପରେ ସେଥିରୁ ଆପଣ ଟିକିଏ ଟିକିଏ ନେଇକି ଆପଣଙ୍କ ମଥାରେ
ଲଗାଇ ଦିଅନ୍ତୁ ଯେତେବେଳେ ଆପଣ ଗାଧି ପାଧି ନିତ୍ୟକର୍ମ ସାରିଲା ପରେ। ତାପରେ ଦେଖିବେ ଆପଣଙ୍କ ଚେହେରାରେ ଗୋଟିଏ ଅଦ୍ଭୁତ ଏବଂ ଚମତ୍କାର ଆକର୍ଷଣ ଶକ୍ତି ଜନ୍ମିବ। ଏହା ଫଳରେ ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କୁ ଆଗେ ମାର ପିଟ ଏସବୁ କରୁଥିଲା, କିନ୍ତୁ ଆପଣ ଏହା ପ୍ରୟୋଗ କଲା ପରେ ସେ ଆଉ ଆପଣଙ୍କୁ ଛୁଇଁବ ମଧ୍ୟ ନାହିଁ। ମାନେ ତା'ର ରାଗ, ରୁଷା, ଅଭିମାନ ଏସବୁ କୁଆଡ଼େ ଚାଲିଯିବ ଯେ ସେଇଟା ଆପଣ ମଧ୍ୟ ଜାଣିପାରିବେ ନାହିଁ। କେବଳ ଏହି ବଶୀକରଣ ସ୍ତ୍ରୀମାନେ ହିଁ ବ୍ୟବହାର କରିପାରିବେ, ଆଉ ଅନ୍ୟ କୌଣସି ପୁରୁଷ ଏହା ବ୍ୟବହାର କରିପାରିବେ ନାହିଁ। ଖାସ୍ କରି ଏହି ମନ୍ତ୍ର ସ୍ତ୍ରୀମାନଙ୍କ ପାଇଁ ଏକା ସିଦ୍ଧି ଅଛି, ଆଉ ପୁରୁଷମାନଙ୍କ ପାଇଁ ଏହା ନାହିଁ। ଆଉ ଏହା କେବଳ ନିଜର ପତି ବଶୀକରଣ ନିମନ୍ତେ ହିଁ ପ୍ରୟୋଗ କରାଯାଏ। ଅନ୍ୟ କୌଣସି ପୁରୁଷ ପ୍ରତି ଆପଣ ଏହା ପ୍ରୟୋଗ କରିବେ ତାହେଲେ ଏହାର ଭୟାବହ ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିବ। ତେଣୁ ଆପଣ ଅନ୍ୟ ପୁରୁଷ ପ୍ରତି ଏହା କେବେ ମଧ୍ୟ ପ୍ରୟୋଗ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆଶା କରୁଛି ମୋ କଥା ଆପଣମାନେ ନିଶ୍ଚୟ ବୁଝିଯାଇଥିବେ। ଯଦି ଆପଣଙ୍କ ଘରେ କୌଣସି ଭଉଣୀ ଅଛି କିମ୍ବା ଝିଅ ଅଛି, ଯଦି ତାଙ୍କ ସ୍ୱାମୀ ଏମିତି ନିର୍ଯାତନା କରୁଥାନ୍ତି, ତାହେଲେ ଆପଣ ଏହି ଆଇଡ଼ିଆଟା ତାଙ୍କୁ ଦେଇଦିଅନ୍ତୁ, ସେ ଏହା ପ୍ରୟୋଗ କରନ୍ତୁ, ଫଳରେ ତାଙ୍କ ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିଯିବ। ଆଜିର ଭିଡ଼ିଓ ଏତିକି ଏକା ରହିଲି, ପୁଣି ଦେଖାହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। ନମସ୍କାର।